ହଠାତ୍ ବିବାହ ବନ୍ଧନରେ ବାନ୍ଧି ହେଲେ ଲିପି। ତ ଲିପି ଏବେ କାହାକୁ, କେଉଁ ଓଡ଼ିଆ ଅଭିନେତାଙ୍କୁ ବିବାହ କରୁଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ଲିପି ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ସେ ବହୁତ ସାରା ଆଲବମ୍ ଓ ଓଡ଼ିଆ ଶୋରେ କାମ କରିଛନ୍ତି। ସୁନ୍ଦର ଅଭିନୟ କରି ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଅଭିନେତ୍ରୀ ଲିପି। ତ ଏବେ ଲିପିଙ୍କୁ ରିଅଲ ଲାଇଫରେ ପାଖାପାଖି 42 ବର୍ଷ ବୟସ ହେଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ରିଅଲ ଲାଇଫରେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ସେ ଜଣଙ୍କୁ ଭଲ ପାଇଥିଲେ, ହେଲେ ପ୍ରେମରେ ଧୋକା ପାଇବା ପରେ ଲିପି ବାହାଘରକୁ ପୁରାପୁରି ଦୂରେଇ ଯାଇଛନ୍ତି। ଆଉ ବିବାହ କରିବେ ନାହିଁ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଲିପିଙ୍କୁ ଏବେ 42 ବର୍ଷ ହୋଇଥିବା ସତ୍ତ୍ୱେ ସେ ଏ ଯାଏଁ ବିବାହ କରିନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ବାରମ୍ବାର ଲିପିଙ୍କ ବାହାଘର ଫଟୋ, ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହାରି ମଧ୍ୟରେ ଲିପିଙ୍କର ଏବେ ଗୋଟିଏ ନୂଆ ବାହାଘର ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଲିପି ନିଜ ଶାଶୁ ଘରେ ରହିଥିବାର ନଜର ଆସିଛନ୍ତି। କିନ୍ତୁ ଏହା ହେଉଛି ଲିପିଙ୍କ ସୁଟିଂ ସେଟ୍ର ଫଟୋ। ରିଅଲ ଲାଇଫରେ ଲିପି ଏଯାଏଁ ବିବାହ କରିନାହାନ୍ତି। ତ ଆପଣମାନେ ଜାଣିଥିବେ, ଲିପି ଓଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘଦିନ ଧରି ଅଭିନୟ କରି ଆସିଛନ୍ତି। ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ଲିପିଙ୍କୁ ଛୋଟବେଳରୁ ସେ ଅଭିନୟ ଶିଖେଇଥିଲେ। ତାହେଲେ ଲିପି ଏବେ ନିଜର ସୁଟିଂ ସେଟ୍ରେ ବିବାହ କରିଛନ୍ତି, କିନ୍ତୁ ରିଅଲ ଲାଇଫରେ ଲିପିଙ୍କ ବାହାଘର ହୋଇନାହିଁ। ଗତ ଦିନମାନଙ୍କରେ ଲିପି ଭଲ ପାଇଥିଲେ। ପ୍ରେମ ସମ୍ପର୍କରେ ପଡ଼ିଥିବା କାରଣରୁ ସେ ଧୋକା ଖାଇଥିଲେ, ଆଉ ଧୋକା ଖାଇବା ପରେ ସେ ବାହାଘରରୁ ପୁରା ଦୂରେଇ ଯାଇଛନ୍ତି। କେବେ ବି ହେଲେ ବିବାହ କରିବେ ନାହିଁ ବୋଲି ସ୍ଥିର କରିନେଇଛନ୍ତି ଲିପି। ତାହେଲେ ଆପଣମାନେ ଲିପିଙ୍କର ବେଶ ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।